ଆଜିଠୁ ଯୁକ୍ତ ଦୁଇ ଆଡମିସନ ପ୍ରକ୍ରିୟା ଆରମ୍ଭ ହେଉଛି। ଛାତ୍ରଛାତ୍ରୀମାନେ ଆଜିଠୁ ଅନଲାଇନରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ରହିଛି ଜୁନ୍ 20। ଅଫଲାଇନ୍ ଜରିଆରେ ଆବେଦନର ଶେଷ ତାରିଖ ରହିଛି ଜୁନ୍ 21। ଜୁନ୍ 26ରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଜୁନ୍ 28ରୁ ଜୁଲାଇ 2 ପର୍ଯ୍ୟନ୍ତ ଆଡମିସନ ପ୍ରକ୍ରିୟା ଚାଲିବ। ଜୁଲାଇ 8ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ମେରିଟ୍ ଲିଷ୍ଟ। ଏହି ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀ ଜୁଲାଇ 9ରୁ ଜୁଲାଇ 11 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖାଇ ପାରିବେ। ଜୁଲାଇ 20ରୁ ଜୁଲାଇ 22 ମଧ୍ୟରେ ସ୍ପଟ୍ ଆଡମିସନ କରାଯିବ। ପରେ ପରେ ଜୁଲାଇ 24ରୁ କ୍ଲାସ୍ ଆରମ୍ଭ ହେବ। ଏ ବର୍ଷ ମୋଟ 3,97,125 ଜଣ ମାଟ୍ରିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏ1 ଗ୍ରେଡ୍ରେ 1181, ଏ2ରେ 9938 ଏବଂ ବି1ରେ 24,991 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଆଜିଠାରୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହେଉଛି। ତେବେ ପ୍ରୋସେସ୍ କ'ଣ ରହିଛି, ଖାସ କରି କିଭଳି ପ୍ରକ୍ରିୟାରେ ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ କରିପାରିବେ?
ନିହାତି ଭାବରେ ଆଜିଠାରୁ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଯେଉଁମାନେ ମାଟ୍ରିକ ପରୀକ୍ଷା ପାସ୍ କରିଛନ୍ତି, ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ଯୁକ୍ତ ଦୁଇ ପାଇଁ ଆବେଦନ କରିବେ ଏବଂ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହେଉଛି। ଅନଲାଇନ ମାଧ୍ୟମରେ samsodisha.gov.in ଏଇ ୱେବସାଇଟକୁ ଯାଇ ସେମାନେ କମନ ଆପ୍ଲିକେସନ ଫର୍ମ ଯୋଉ ରହିଛି ତାକୁ ଫିଲ୍ଅପ୍ କରିବେ ଏବଂ କୋଉ ଷ୍ଟ୍ରିମ୍ ପାଇଁ ଆପ୍ଲାଏ କରୁଛନ୍ତି, କୋଉ କଲେଜ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କୁ ମଧ୍ୟ ସେଥିରେ ଅବଗତ କରାଇବେ ଏବଂ ତାଙ୍କର ଅପସନ ଦେବେ କେତୋଟି କଲେଜ। ଅପସନରେ ପାଞ୍ଚଟିରୁ ଉର୍ଦ୍ଧ୍ୱ କଲେଜ ସେମାନେ ଦେବେ ଏବଂ ତାପରେ ତାଙ୍କର ପ୍ରକ୍ରିୟା 26 ତାରିଖ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ପ୍ରଥମ କଟଅଫ୍ ଯୋଉ ବାହାରିବ ତାହା ହଉଛି 26 ତାରିଖରେ ଏବଂ 2041ଟି ଜୁନିୟର କଲେଜ ରହିଛି ଏବଂ ଏଥିରେ 4,51,000 ସିଟ୍ ରହିଛି। ତ ଏଇସବୁ ସିଟ୍ ପୂରଣ ପାଇଁ ନିର୍ଦ୍ଦେଶାଳୟ ପକ୍ଷରୁ ବାହାରିଛି, ବିଜ୍ଞପ୍ତି ବାହାରିଛି ଏବଂ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହେଉଛି। ଜୁଲାଇ 24ରୁ ପାଠପଢା ଆରମ୍ଭ ହେବ ବୋଲି ମଧ୍ୟ ସୂଚନା ରହିଛି। ପୁରା ପ୍ରକ୍ରିୟା ରହିଛି ଛାତ୍ରଛାତ୍ରୀମାନଙ୍କ ପାଇଁ। samsodisha.gov.inକୁ ଯାଇ ସେମାନେ ଆପ୍ଲାଏ କରିବେ ଏବଂ ତାପରେ ଯେତେବେଳେ ପ୍ରଥମ କଟଅଫ୍ ବାହାରିବ, ଦ୍ୱିତୀୟ କଟଅଫ୍ ମଧ୍ୟ ବାହାରିବ ଏବଂ ଏଇ ସମୟରେ ଆଡମିସନ କରିବେ। ଏବଂ ଯୋଉ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିନଥିବେ ବା କୌଣସି କାରଣରୁ ଆଡମିସନ କରିପାରିନଥିବେ, ପ୍ରଥମ ଦ୍ୱିତୀୟ କଟଅଫ୍ ବାହାରିଲା ପରେ ସ୍ପଟ ଆଡମିସନର ମଧ୍ୟ ସୁବିଧା।
ଜଗଦୀଶ, ଏ ତ ଗଲା ଅନଲାଇନ ପ୍ରକ୍ରିୟାରେ କିଭଳି ଭାବେ ରେଜିଷ୍ଟ୍ରେସନ କରାଯାଇପାରିବ। ଅଫଲାଇନ ଜରିଆରେ ଜଣେ ଛାତ୍ର ବା ଛାତ୍ରୀ କିଭଳି ରେଜିଷ୍ଟ୍ରେସନ କରିପାରିବ?
ନିହାତି ଭାବରେ ଅନଲାଇନରେ ପୂର୍ବରୁ ମଧ୍ୟ ଆବେଦନ କରୁଛନ୍ତି ଏବଂ ଅନଲାଇନରେ ଏଥିପାଇଁ କରାଯାଉଛି, ଗୋଟେ ସ୍ୱଚ୍ଛତା ଆସୁଛି ଆଡମିସନରେ, ଆଡମିସନ ପ୍ରକ୍ରିୟାରେ ଏବଂ କଲେଜ ସ୍ତରରେ ଆଡମିସନ ନ ହୋଇ ଏକ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ଆପ୍ଲାଏ କରାଯାଉଛି ଏବଂ ଯାହାଫଳରେ କି ସେମାନଙ୍କୁ ନିଜ କଲେଜ ଚଏସ୍ ଦେବାକୁ ପଡୁଛି ଏବଂ ସେଇ ହିସାବରେ ଯୋଉ କଲେଜର ଯେତିକି କଟଅଫ୍ ଯାଉଛି ସେଇ ହିସାବରେ ସେମାନେ ଆଡମିସନ କରିପାରିବେ। ତ ନିହାତି ଭାବରେ କୁହାଯାଇପାରିବ, ଏଇ ଯୋଉ 2041ଟି ଜୁନିୟର କଲେଜ ରହିଛି ଏବଂ ସେଥିରେ ଯୋଉ 4,51,000 ସିଟ୍ ରହିଛି, ସେଥିପାଇଁ ଛାତ୍ରଛାତ୍ରୀମାନେ ନିଜେ ରଖିଥିବା ମାର୍କ ଅନୁଯାୟୀ ବା ଡିଭିଜନ ଅନୁଯାୟୀ ଆବେଦନ କରିବେ ଏବଂ ସେଇ ଆବେଦନ ଅନୁସାରେ ତାଙ୍କୁ ମିଳିବ କୋଉ କଲେଜରେ ଆଡମିସନ କରିବେ। ଏବଂ ଯୋଉ କଲେଜରେ ଆଡମିସନ କରିଥିବେ, ସେ ତାଙ୍କୁ ପ୍ରଥମ କଟଅଫ୍ ବାହାରିଲା ପରେ ଯଦି ତାଙ୍କୁ ସେଇ କଲେଜରେ ଆଡମିସନ ମିଳେ ପ୍ରଥମ ଚଏସରେ, ତାହେଲେ ସେ ସେଇ କଲେଜରେ ଆଡମିସନ କରିବାକୁ ବାଧ୍ୟ ହେବେ ଏବଂ ଯଦି ଚାହିଁବେ ଦ୍ୱିତୀୟ ଅପସନ ଦେଇଥିବା କଲେଜକୁ ସ୍ଲାଇଡ୍ ଅପ୍ କେସରେ ମଧ୍ୟ ଯାଇପାରିବେ। ତ ନିହାତି ଭାବରେ ଏଇ ଯୋଉ ସ୍ଲାଇଡ୍ ଅପ୍ ପ୍ରକ୍ରିୟା ରହିଛି, ତାହା ମଧ୍ୟ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ପାଖକୁ ଇନଫର୍ମ କରାଯିବ। କିନ୍ତୁ ବର୍ତ୍ତମାନ କଥା ହଉଛି ଯେହେତୁ ଜୁଲାଇ 24 ତାରିଖରୁ ପାଠପଢା ଆରମ୍ଭ ହେବ ଏବଂ ସେଥିପାଇଁ ଦୁଇଟି ପର୍ଯ୍ୟାୟରେ କଟଅଫ୍ ତାଲିକା ପ୍ରକାଶ ପାଇବ।
ଏବଂ ସେଥିଲାଗି ଆଜିଠୁ ଯୁକ୍ତ ଦୁଇ ଆଡମିସନ ପ୍ରକ୍ରିୟା ଆରମ୍ଭ ହେଉଛି। ଛାତ୍ରଛାତ୍ରୀମାନେ ଆଜିଠୁ ଅନଲାଇନ samsodisha.gov.in website ମାଧ୍ୟମରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଜୁନ୍ 20 ରହିଛି। ସେହିପରି ଅଫଲାଇନ୍ ଜରିଆରେ ମଧ୍ୟ ଆବେଦନର ଶେଷ ତାରିଖ ଜୁନ୍ 21 ରହିଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।